ପାଣିପାଗ ବିଭାଗର ବଡ଼ ସୂଚନା, ରାଜ୍ୟକୁ ଆସୁଛି ପ୍ରବଳ ବର୍ଷା। 5 ଦିନ ଧରି ଲାଗି ରହିବ ଲଗାଣ ବର୍ଷା। ଉତ୍ତର ଓଡ଼ିଶାକୁ ଜାରି ହେଲା ବର୍ଷା ନେଇ ସତର୍କ ସୂଚନା। ଏବେଠୁ ପାଣିପାଗ ବିଜ୍ଞାନୀ କହିଲେ, ଲଘୁଚାପ ସୃଷ୍ଟି ସହ ବାତ୍ୟା ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ଏହାର ପ୍ରଭାବ ସିଧାସଳଖ ଉପକୂଳ ଓଡ଼ିଶା ଉପରେ ପଡ଼ିବ। ଉତ୍ତର ଓଡ଼ିଶା ସହ ଉପକୂଳ ଓଡ଼ିଶାକୁ ଜାରି ହେଲା ହାଇ ଆଲର୍ଟ। ତେବେ ଲଘୁଚାପ କେବେ ସୃଷ୍ଟି ହେଉଛି, କେଉଁ ଆଡ଼କୁ ଗତି କରିବ, ଓଡ଼ିଶାରେ କେବେ ପହଞ୍ଚିବ, ଏନେଇ ପାଣିପାଗ ବିଭାଗରୁ ଏବେ ଏବେ କ'ଣ ନୂଆ ରିପୋର୍ଟ ଜାରି ହେଲା, ନିଶ୍ଚୟ ନଜର ପକାନ୍ତୁ। ଏହା ସହ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଆଜି ବି ବିଜୁଳି ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି ରହିବ। ଆଜି 21 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ନେଇ ସତର୍କ କରାଯାଇଛି। 50 କିମି ବେଗରେ ବହିବ ଏ ସମସ୍ତ ଜିଲ୍ଲାମାନଙ୍କରେ ପବନ ଏବଂ 9ଟି ଜିଲ୍ଲାକୁ କାଳବୈଶାଖୀ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ସହ ସମସ୍ତଙ୍କୁ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ ଜାରି ହେଲା। ନଜର ପକାନ୍ତୁ କ'ଣ ରହିଛି ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସୁଥିବା ଲଘୁଚାପ ବା ବାତ୍ୟା କେବେ ସୃଷ୍ଟି ହେଉଛି, କେଉଁ ଆଡ଼କୁ ଗତି କରୁଛି, ଓଡ଼ିଶାରେ କେବେଠୁ ପ୍ରଭାବ ପଡ଼ିବ, ଏହା ପ୍ରଭାବରେ ଓଡ଼ିଶାର କେଉଁ ସବୁ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ ଏବେଠୁ ପାଣିପାଗ ବିଭାଗରୁ ପରାମର୍ଶ ଜାରି ହେଲା, ନିଶ୍ଚୟ ଜାଣିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା ସହ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗ ଜାରି କରିଛି ବଡ଼ ସୂଚନା। ରାଜ୍ୟକୁ ଆସୁଛି ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 9 ତାରିଖ ବେଳକୁ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 10ରୁ 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମରୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଦୁର୍ବଳରୁ ମଧ୍ୟମ ଧରଣର ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଶ୍ରୀ ପଶୁପାଳକ ସୂଚନା ଦେଇଛନ୍ତି ଏବଂ ଏହା ଅଧିକ ଘନୀଭୂତ ହୋଇନପାରେ। ଏହା ଲଘୁଚାପ କିମ୍ବା ଡିପ୍ରେସନରେ ପରିଣତ ହୋଇ ଉପକୂଳକୁ ମୁହାଁଇବ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଭାବ ପଡ଼ିବାରେ ସୂଚନା ରଖିଛନ୍ତି ପାଣିପାଗ ବିଜ୍ଞାନୀ। 21 ତାରିଖ ସୁଦ୍ଧା ଉପକୂଳ ଛୁଇଁବ ଏହି ଲଘୁଚାପ କ୍ଷେତ୍ର। ତେବେ ପଶୁପାଳକ କହିଛନ୍ତି କି ସମୁଦ୍ର ପୃଷ୍ଠର ତାପମାତ୍ରା ଏବେ 30ରୁ 31 ଡିଗ୍ରୀ ରହିଛି, ଯାହାକି 1 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି, ଯାହାକି ବାତ୍ୟା ସୃଷ୍ଟି ନେଇ ପାଗ ଅନୁକୂଳ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ବାତ୍ୟା ସୃଷ୍ଟି ହେବ କି ନାହିଁ, ତାହା ଲଘୁଚାପ ହେବା ପରେ ହିଁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଏହା ସହ ସେ କହିଛନ୍ତି କି ଏହି ନିମ୍ନଚାପ ରେଖା ବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବର୍ଷା ବଜ୍ରପାତ ସାଙ୍ଗକୁ ଦିନର ତାପମାତ୍ରା ବୃଦ୍ଧି ପାଇବ। 1ରୁ 2 ଦିନ ମଧ୍ୟରେ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ରହିଛି। ଏହା ସହ ସେ କହିଛନ୍ତି, ଏ ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ଗୁଳୁଗୁଳି ଆଗାମୀ 3ରୁ 5 ଦିନ ମଧ୍ୟରେ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ଲାଗି ରହିବ। ଏପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନକୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସର୍ବାଧିକ ବର୍ଷା ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ନେଇ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ସହ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ାକୁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ବଜ୍ରପାତ ଲାଗି ରହିବ। ଆଜି ରାତିରୁ ଏ ସମସ୍ତ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବଜ୍ରପାତ ହେବାର ସମ୍ଭାବନା ରହିଛି। 50 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ ନେଇ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ ଜାରି ହୋଇଛି। ଏ ସମସ୍ତ ଜିଲ୍ଲାମାନଙ୍କୁ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ସହ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 30ରୁ 40 କିଲୋମିଟର ବେଗରେ ଝଟକା ପବନ ଏ ସମସ୍ତ ଜିଲ୍ଲାରେ ଦେଖିବା ପାଇଁ ମିଳିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ଲାଗି ରହିବ। କେତେକ ସ୍ଥାନରେ ହାଲୁକା ବା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯାହାକି ସମସ୍ତ ଜିଲ୍ଲାମାନଙ୍କରେ ଆଜି ରାତିରୁ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ଲାଗି ରହିବାର ସମ୍ଭାବନା କରିଛି ପାଣିପାଗ କେନ୍ଦ୍ର। ଏନେଇ ୟେଲୋ ୱାର୍ଣ୍ଣିଂ ସହ ଚେତାବନୀ ଜାରି ହୋଇଛି। ଏବଂ ରାଜ୍ୟକୁ ଆସୁଛି ବାତ୍ୟା ପ୍ରଭାବ। ବାତ୍ୟା ପ୍ରଭାବରେ ରାଜ୍ୟରେ ଆଗକୁ ପ୍ରବଳ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ଆନ୍ତର୍ଜାତୀୟ ପାଣିପାଗ କେନ୍ଦ୍ରରୁ ଜାରି ସୂଚନା ଅନୁସାରେ ବାତ୍ୟା ସୃଷ୍ଟି ହେବ, ବାତ୍ୟା ଉପକୂଳକୁ ମୁହାଁଇବ, ଓଡ଼ିଶାରେ ପଡ଼ିବ ଏହାର ପ୍ରଭାବ। 15 ତାରିଖ ସୁଦ୍ଧା ଲଘୁଚାପ, 21 ତାରିଖ ସୁଦ୍ଧା ଉପକୂଳ ଛୁଇଁପାରେ ବାତ୍ୟା। ଏନେଇ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ସୂଚନା ଦିଆଯାଇଛି।